ତ ତାଙ୍କୁ ପଚାରିବେ। ଯଦି କିଏ ଯଦି କ୍ୱେଶ୍ଚନ ପଚାରୁଛନ୍ତି ଗ୍ରାମବାସୀ କି ତାଙ୍କୁ କିଛି ଡାଉଟ୍ ହଉଛି, ତ ଆପଣ ଯଦି କ୍ଲିୟର ଅଛନ୍ତି କହିବେ। ଆମର ଯେ ନୋଡାଲ ଅଧିକାରୀ ଥିବେ, ତାଙ୍କୁ ପଚାରିକି ବୁଝିକି କହିବେ, କିଛି ଭୁଲ ତଥ୍ୟ ଦେବେ ନାହିଁ। କୌଣସି ଧର୍ମ କିମ୍ବା ବ୍ୟକ୍ତି ବିଶେଷ କି କାହାର ବି ଦଳର ନାଁ କିଛି ବି ସେଠି କରିବେ ନାହିଁ।
ମେନସନ କରିବେ ନାହିଁ। ଗଭର୍ଣ୍ଣମେଣ୍ଟ ଅଫ ଓଡିଶା ମାନେ ଗଭର୍ଣ୍ଣମେଣ୍ଟ ଅଫ ଓଡିଶା ମାନେ ଗଭର୍ଣ୍ଣମେଣ୍ଟ ଅଫ ଓଡିଶା ହିଁ ଆପଣ କହିବେ।
ଆଉ ଲୋକମାନଙ୍କ ସହିତ ଯୁକ୍ତି କିଛି ପ୍ରକାର କିଛି କରିବେ ନାହିଁ।
ତାମାନେ ଏଇଟା କହିବାର ଯଥାର୍ଥତା ଏଇଟା କି ଆମେ କାହାକୁ ନେଗେଟିଭ କହିବା ନାହିଁ କି କାହାର ଇମୋସନକୁ, ସେଣ୍ଟିମେଣ୍ଟକୁ ହର୍ଟ କରିବା ନାହିଁ।
ସେ ଲେଖା ଅଛି ଗ୍ରାମ କେନ୍ଦ୍ର, ସାପ୍ତାହିକ ହାଟ, ବଜାର, ମେଳା, ମହୋତ୍ସବ ଇତ୍ୟାଦି ସ୍ଥାନରେ ଏଟାକୁ ଆମେ କରିପାରିବା।
ଓକେ, ଯୋଉଥିରେ ଲୋକ ବେଶୀ ଗ୍ୟାଦରିଂ ହଉଛନ୍ତି, ଆମେ ସେଇ ଏରିଆ ଗୁଡାକୁ ଫୋକସ କରିବା ବେଶୀ।
ତା ପୂର୍ବରୁ କ୍ୟାଲେଣ୍ଡର ଯୋଉ ଆମର ପ୍ରସ୍ତୁତ ହବ, ଏଇଠି ପଞ୍ଚାୟତ ସ୍ତରର ନୋଡାଲ ଅଧିକାରୀ ଆଉ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଜଣାଇବାକୁ ହବ।
ଓକେ, ସମସ୍ତେ ଅଛନ୍ତି?
ହଁ, ଜନପ୍ରତିନିଧିଙ୍କୁ ଜଣାଇବାକୁ ପଡ଼ିବ। ଯୋଉ ଦିନ ସେମାନେ ସେଠି ପରିବେଷଣ କରିବେ ନାଟକ, ତ ସେଇଦିନ ସେଟା ଆମର ନୋଡାଲ ଅଧିକାରୀ ଆମର ବ୍ଲକର ପ୍ଲସ୍ ଜନପ୍ରତିନିଧି, ସେମାନଙ୍କର ବି ସିଲ୍ ସିଗ୍ନେଚର ରହିବ। ଗୋଟେ ଫର୍ମାଟ ଅଛି ତାର। ତାପରେ ତାଙ୍କୁ ସେ ଅନୁସାରେ ପୂର୍ବ ସୂଚନା ଆମକୁ ଦେବାକୁ ପଡ଼ିବ ଯୋଉ କ୍ୟାଲେଣ୍ଡର।
ଦିନକୁ ତିନୋଟି ପ୍ରୋଗ୍ରାମ ହେବ। ଯେହେତୁ ଗୋଟେ ଟ୍ରୁପ୍ ଦିନକୁ ତିନିଟା ପ୍ରୋଗ୍ରାମ କରିପାରିବେ। ଆଉ ଯେହେତୁ ଗୋଟେ ଅଛି ସେଠି ପଡ଼ିଥିଲା ନବୀନ ଓଡିଶା, ସେଟା ନାଁ ନେବାକୁ ହେବ ନାହିଁ, କାହାର ନାଁ ନେବାକୁ ହେବ, ଓଡିଶା ସରକାର, ବୁଝିଲେ? ତାଠୁ କିଏ ଯଦି କ'ଣ ଭୁଲବଶତଃ କିଏ ଯୁକ୍ତିତର୍କ କରେ, ତାକୁ ଆମେ ସମାଧାନ କରିବାକୁ ପଡ଼ିବ। ଯାହାତୁ ତାଙ୍କୁ କହିବାକୁ ପଡ଼ିବ ଯେ ଆମେ କଳାକାର ଲୋକ ଭାଇ, ଯେ ଡାକିଲେ ସେ ଯିବ, ଆମେ ସର୍ବଦଳୀୟ ଲୋକ ବୋଲି କହିବାକୁ ପଡ଼ିବ। ଆମ ଦଳ ପକ୍ଷରେ ଆସିନୁ ବୋଲି କହିବାକୁ ପଡ଼ିବ। ଆଉ ଆମକୁ ଯେଉଁ 11ଟା ଦେଇଥିଲେ, ଜନ୍ମରୁ ମମତା ଯୋଜନାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ, ଆଉ ଚାରିଟା ଯୋଜନା ଦେଇଛନ୍ତି ଆମକୁ ବର୍ତ୍ତମାନ ସେଠି ମିଶିବ। ତାରପରେ ଆମ ବ୍ୟାଙ୍କ ସେବା ଗୋଟେ, ଆମ ଐତିହ୍ୟ ଗୋଟେ, ଆଉ ଲକ୍ଷ୍ମୀ ବସ୍, ଏ ଚାରିଟା ଆମେ ତ ଟୋଟାଲି ଲେଖାଲେଖି 11ଟା ଆମର ଯେଉଁ 11ଟା ଯୋଜନା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଲେଖା ହେଇଯାଇଛି। ବର୍ତ୍ତମାନ ଚାରିଟା ଆମେ ବର୍ତ୍ତମାନ ଲେଖିନୁ, ସେଇଟା ଏବେ ବର୍ତ୍ତମାନ ଭିତରେ ଆମେ ଲେଖା ଲେଖି, ହଁ, ଲେଖା ଲେଖିରେ ଆମେ ରିହର୍ସାଲ୍ ଷ୍ଟାର୍ଟ କରୁଛୁ। ଆଉ ପ୍ରୋଗ୍ରାମ ତ କେବେଠୁ ଷ୍ଟାର୍ଟ ହେବ ସେଇଟା ଆମକୁ କହିନାହାନ୍ତି। ତାଙ୍କ ଡେଟ୍ ଚାର୍ଟ ଗୋଟେ ଦେବେ।
ନାଇଁ, ସେଇଟା ଆମେ ତିଆରି କରିବୁ। ମୁଁ ବ୍ଲକର କଳା ସଂସ୍ଥାର ପ୍ରେସିଡେଣ୍ଟ, ମୁଁ ଡିସାଇଡ୍ କରିବି କି ଡେଟ୍ଟା କେବେ ଆମେ କ୍ୟାଲେଣ୍ଡରଟା କରିବା।
ଆମେ ତିଆରି। ହଁ, ତାପରେ ଆମର 3 ଦିନ ତିନୋଟି ପ୍ରୋଗ୍ରାମ ଦିନକୁ ହେବ, ବୁଝିଲେ?
ତାମାନେ ଆପଣ କହୁଛନ୍ତି ଗୋଟେ ଟ୍ରୁପ୍ ତିନିଟା ଜାଗାରେ ପରଫର୍ମ କରିପାରିବ?
ହଁ।
ମାନେ ଆମେ ତିନିଟା ଚାରିଟା ଟ୍ରୁପ୍ ଲଗେଇ ସେ ଗାଁରେ କରିପାରିବା?
ହଁ, ତିନିଟା ପ୍ରୋଗ୍ରାମ କରିପାରିବୁ। ଆଉ ଆମକୁ ଏତିକି ଟ୍ରେନିଂ ଦେଇଛନ୍ତି।
5 ପର୍ଯ୍ୟନ୍ତ, 35 ବର୍ଷ ପର୍ଯ୍ୟନ୍ତ ରଖିଛନ୍ତି। ତ ଆପଣମାନେ ସେଥିରେ ସହଯୋଗ କରିବେ ବୋଲି ମୋର ଆଶା ଅଛି। ନାଇଁ, ବ୍ଲକରେ ହିଁ ହବ। ଆଉ ଯୋଉଟା ଖେଳ ହବ, ସେଇଟା ବି ଜାଗା ଇଏ କରିକି ଆମେ ସବୁ ଜଣା ହବ ଆପଣମାନଙ୍କୁ।
ଆସିନି, କିଛି ଆସିନି, କିଛି ଆସିନି। ସେଟା କିଏ ଆଣିକି କରିବ? ବ୍ଲକ କରିବନି।